ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର ଆଉ ସକାଳୁ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ହେଇଗଲାଣି 4ଟା, ବଟ୍ ଖରା ଏତେ ଜୋରସେ ହେଉଛି। ତ ଏଇ ବର୍ଷ ମାନେ ଫେବୃଆରୀରୁ ବହୁତ ଜୋରେ ଗରମ ଲାଗୁଛି। ରାତିରେ ଟିକେ ଥଣ୍ଡା ଲାଗୁଛି, ବଟ୍ ଦିନରେ ବହୁତ ଜୋରେ ଗରମ ହେଉଛି। ତ ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇବି, ସେଥିପାଇଁ ମୁଁ ଆପଣଙ୍କ ସହିତ ଆଜି ସେୟାର କରି ଭାବି ବ୍ଲଗ୍ଟା 4ଟାରେ ଷ୍ଟାର୍ଟ କରିନେଇଛି। ତ ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିବି, କାହିଁକିନା ନୂଆ ଡିଶ୍ ବନଉଛି ଆଉ ଭିଡ଼ିଓ ବନେଇକି କିଛି ରେସିପି ବନେଇବା ନା ବହୁତ ଟାଇମ୍ ଟେକିଂ ହୁଏ। ତ ସେଥିପାଇଁ ବାହାର ଭାବିଛି ଏବେଠୁ ହିଁ ଷ୍ଟାର୍ଟ କରିବି। ତ ଏଇଟା ଟିକେ ଟାଇମ୍ ଟେକିଂ ହୁଏ, କାହିଁକିନା ଦୁଇଥର ପ୍ରୋସେସିଂ କରିବାକୁ ପଡ଼ିବ, ତ ସେଥିପାଇଁ ଟାଇମ୍ ଟେକିଂ ନେବ। ତ କେମିତି କ'ଣ କରିବି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି ବିନା ବିରି ଚାଉଳର ଚକୁଳି ପିଠା, ସେଇ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସୋ ସେଥିପାଇଁ ମୋ ତରଫରୁ ହାର୍ଟଲି ଧନ୍ୟବାଦ। ଆଉ ଆଶା କରୁଛି ଏଇ ଭିଡ଼ିଓଟାକୁ ବି ବହୁତ ସାରା ଭଲ ପାଇବା ଦେବେ। ସରି, ତ ଆଶା କରୁଛି ଏଇ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭଲସେ ଦେଖିବେ ଆଉ ଆପଣମାନେ ବି ଟ୍ରାଏ କରିବେ ଏମିତି ଥରେ ଘରେ କରିବା ପାଇଁ। ଆଉ ଏଇ ରେସିପିଟା ବି ମଧ୍ୟ ମୁଁ ଅଟାରେ ବନେଇବି, କାହିଁକିନା ଅଟା ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ ଆଉ ଆଳୁ ଗୋଟେ ଜିନିଷ। ଏଇ ଦୁଇଟା ଜିନିଷ ନା ସମସ୍ତଙ୍କ ଘରେ ଏନି ଟାଇମ୍ ଆଭେଲେବୁଲ୍ ଥାଏ। ତ ଏଇ ରେସିପିଟା କରିବାକୁ ବହୁତ ଇଜି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ। ତ ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ରେସିପିକୁ। ହଁ, ଏଇ ରେସିପିର ନାଁ ମୁଁ ସେମିତି କିଛି ଜାଣିନି। ମୁଁ ବନେଇକି ଆପଣଙ୍କୁ ଦେଖେଇ ନେବି କେମିତି କ'ଣ ହେଉଛି। ଆଉ ଆପଣମାନେ ଯଦି ଜାଣିଛନ୍ତି ତା'ର ନାଁ କିମ୍ବା ଆପଣମାନେ ଯଦି କିଛି ଗୋଟେ ନୂଆ ନାଁ ଦେବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଏଇଟାର ନାଁ କ'ଣ ଦେବା। ଆଉ ଚାଲ ଦେଖିବା ରେସିପି କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ବନଉଛି, ଆପଣଙ୍କ ସାମ୍ନାରେ ବନେଇବି। ଭଲସେ ହେଉଛି କି ନାହିଁ ସେଇଟା ବି ଜାଣିନି। କେମିତି କ'ଣ ହେବ ସେଇଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା କିଚେନକୁ ଆଉ ଆମର ରେସିପିକୁ ଷ୍ଟାର୍ଟ କରିବା।
ତ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତ ଏଇ ରେସିପିଟା ଆମେ ଅଟାରେ ବନେଇବା। ତ ଗୋଟେ କପ୍ ମୁଁ ଏଠି ଅଟା ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ ନେଇପାରିବେ। ତାପରେ ଆମେ ଏଥିରେ ଟିକେ କ୍ରିସ୍ପି କରିବା ପାଇଁ ମସଲାକୁ ଆଡ଼୍ କରିନେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ ଲୁଣ ଦେଇଦେଲି। ତାପରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ଆଉ ଏଠି ଆମେ ଗୋଟେ ସ୍ପୁନ୍ ରିଫାଇନ୍ ତେଲକୁ ପକାଇ ନେବା। ତ ଆମକୁ ଟିକେ କ୍ରିସ୍ପି କରିବାର ଅଛି, ତ ତେଲ ଆଡ଼୍ କରିବାକୁ ପଡ଼ିବ। ତାପରେ ଏସବୁକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ତ ଏଠି ମୁଁ ସବୁଗୁଡ଼ାକୁ ମିଶାଇ ନେଉଛି। ତାପରେ ଆମେ ଯେମିତି ଅଟା ଚକଡ଼ନ୍ତି ନା ରୁଟି କରିବା ପାଇଁ, ସେମିତି କରିବା। କିନ୍ତୁ ଏଠି ଆମେ ଟିକେ ସ୍ମୁଥ୍ କରିବା। ଯେମିତିକି ଆମର ମଣ୍ଡା ପିଠା ଆମେ ଯେମିତି ପୁର ଦିଅନ୍ତି ନା, ସେମିତି ଆମକୁ ଦେବାର ଅଛି। ଯେମିତି ଆମେ ମୋମୋଜ୍ କରୁଛେ, ସେମିତି କରିବାର ଅଛି। ତ ସେଥିପାଇଁ ମୁଁ ଏଠି ଫାଷ୍ଟ ଭଲ ଭାବରେ ତେଲ ଆଉ ମସଲାକୁ ଅଟା ସହିତ ମିଶାଇ ନେଲି। ଏବେ ଏଥିରେ ମୁଁ ପାଣି ଦେଇକି ତାକୁ ଯେମିତି ଅଟା ଚକୁଡ଼ନ୍ତି, ସେମିତି ଅଟା ଚକୁଡ଼ି ନେବି। ଦେଖନ୍ତୁ, ଡୋ ଆମର ବହୁତ ବଢ଼ିଆ ଭାବରେ ଚକଡ଼ି ହେଇଗଲା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେବା ଆଉ ତାକୁ ଭଲ ଭାବରେ ତାକୁ ମିଶାଇକି ରଖିନେବା। ମାନେ ଚକଡ଼ିବାନି, ବସ୍ ଖାଲି ଉପର ପୋର୍ସନଟାକୁ ତେଲ ସହିତ ଭଲ ଭାବରେ ମିଶାଇ ନେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା, ଟିକେ ରେଷ୍ଟ ଦେବା ପାଇଁ। ତା ଭିତରେ ଆମେ ପ୍ରସ୍ତୁତ କରିବା ଯେଉଁ ଆର ଭିତରେ ଆମେ ଯେଉଁ ପୁରଟା ଦେବା ନା, ତାକୁ ପ୍ରସ୍ତୁତ କରିବା। ତ ଏଠି ମୁଁ ଆକୁ କଭର୍ କରିକି ଛାଡ଼ି ନେଉଛି 10 ମିନିଟ୍ ପାଇଁ। ମସଲା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇକି ତାକୁ ଗରମ କରି ନେଇଥିଲି। ଏଠି ଆମେ 3ରୁ 4 ଚାମଚ ତେଲ ପକାଇ ନେବା ଆଉ ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ି ନେବା। ତ ତେଲ ଗରମ ହେବା ପରେ ମୁଁ ଏଠି ଗୋଟେ ଚାମଚ କ୍ୟୁମିନ୍ ସିଡ଼୍ ବା ଆମେ ଜିରାକୁ ପକାଇ ନେବା। ଜିରାକୁ ପୁରା ଭଲ ଭାବରେ ଟିକେ ଫ୍ରାଏ କରିନେବା, ରେଡ଼ିସ୍ ଅଂଶ ତା'ର ଯେଉଁ ଫ୍ଲେଭରଟା ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଆମର ଜିରା ବି ଭାଜି ହେଇଗଲାଣି। ଏବେ ମୁଁ ଏଠି 8ରୁ 10 କୋଳ ରସୁଣକୁ ରଖିଥିଲି। ରସୁଣକୁ ପୁରା ଛୋଟ ଛୋଟ କରି ଚପ୍ କରି ନେଇଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ଦେଇପାରିବେ, କିନ୍ତୁ ଏମିତି କାଟିକି ଦେଲେ ନା ପାଟିକି ତା'ର ଫ୍ଲେଭରଟା ବାଜିଲେ ତା'ର ବାସ୍ନା ବହୁତ ବାସେ ଭଲ, ତା ସହିତ ଖାଇବାକୁ ମଧ୍ୟ ମଜା ଲାଗେ। ତ ରସୁଣକୁ ମଧ୍ୟ ହାଲକା ରେଡ଼ିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ରସୁଣ ଭାଜି ହେଇଗଲାଣି। ଏବେ ମୁଁ ଏଠି 3ଟି ବଡ଼ ପିଆଜକୁ କାଟିକି ରଖିଥିଲି, ପୁରା ସ୍ଲାଇସ୍ କରି ନେଇଛି। ଯେଉଁମାନଙ୍କୁ ଲମ୍ବା ଲମ୍ବା ପସନ୍ଦ, ସେମାନେ ଲମ୍ବା ବି କାଟିପାରିବେ। ତ ମୁଁ ଘରେ କେହି ଲମ୍ବା ପସନ୍ଦ କରନ୍ତିନି ଖାଇବା ପାଇଁ ପିଆଜକୁ, ତ ମୁଁ ସେଥିପାଇଁ ଏଠି ଚପ୍ ଚପ୍ କରି ନେଇଛି, ପୁରା ସ୍ଲାଇସ୍ କରି ନେଇଛି। ଆପଣଙ୍କୁ ଯେମିତି ପସନ୍ଦ ପିଆଜକୁ ସେମିତି କାଟିପାରିବେ। ତ ପିଆଜକୁ ପକାଇ ସାରିଲା ପରେ ପିଆଜକୁ ବି ଆମେ ହାଲକା ରେଡ଼ିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପୁରା ରେଡ଼୍ କରିବାନି, କାହିଁକିନା ଆମକୁ ଯେତେବେଳେ ପୁଣି ଥରେ ଫ୍ରାଏ କରିବାକୁ ପଡ଼ିବ, ସେଇ ସମୟରେ ପିଆଜ ଆମର ବେଶୀ ଭାଜି ହେଇଯିବ। ସେଥିପାଇଁ ଆମେ ଏଠି ଅଳ୍ପ ରେଡ଼ିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ତ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଟିକିଏ ହଳଦୀ ଗୁଣ୍ଡ ନେଇନେବା। ହଳଦୀ ଗୁଣ୍ଡ ମୁଁ ଏଠି 1/4 ସ୍ପୁନ୍ ନେଇଛି। ତାପରେ ଗରମ ମସଲା ବି ସେମ୍ କ୍ୱାଣ୍ଟିଟିରେ ନେଇଛି। ଚିଲି ପାଉଡ଼ର ମୁଁ ଏଠି ନେଇଛି, ରାଗ ଅନୁସାରେ ଆପଣଙ୍କୁ ଯେତିକି ଆବଶ୍ୟକ ଦେବେ। ତାପରେ ମୁଁ ଏଠି ହାଫ୍ ଚାମଚରୁ ବି ଟିକେ କମ୍ ଆମଚୁର ପାଉଡ଼ର ନେଇଛି। ଟିକେ ଖଟା ଅଂଶ ଆଣିବା ପାଇଁ ଆମଚୁର ପାଉଡ଼ରକୁ ଆଡ଼୍ କରିବା। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ନଚେତ୍ ଚାଟ୍ ମସଲା ବି ଆଡ଼୍ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଯେମିତି ଆମେ ଚେଷ୍ଟା କରିବା ଯେ ମସଲାକୁ ତଳେ ଲାଗିବାକୁ ଦେବାନି, କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟିବା ଆଉ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ଆଗରୁ ତ ଅଟାରେ ବି ପକେଇଛେ, କିନ୍ତୁ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ଦେଇଦେବା। ଲୁଣକୁ ବି ଭଲ ଭାବରେ ଆମେ ମିଶାଇ ନେବା। ଆଉ ଏଠି ଦେଖନ୍ତୁ, ମୋର ମସଲା ଟିକେ ଟିକେ ଲାଗିଯାଉଛି, କିନ୍ତୁ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ଆବଶ୍ୟକ ପଡ଼ିଲେ ତେଲ ସିନା ପୁଣି ପକାଇ ନେବା, କିନ୍ତୁ ପାଣି ଏଠି ବିଲକୁଲ ବି ଦେବାନି। ପାଣି ଯଦି ଦେଇଦେବା, ଆମର ପାଣିଆ ହେଇଯିବ, ଆଉ ଯେଉଁ ଆମେ ଫିଲିଙ୍ଗସଟା ଦେବା ନା, ସେ ଫିଲିଙ୍ଗଟା ଆଉ ମାନେ ବାଇଣ୍ଡିଙ୍ଗ ହେବନି ଭଲ ଭାବରେ। ତ ଏଠି ମୁଁ ଏବେ ପକାଇ ନେଲି ବେସନ 2 ବଡ଼ ଚାମଚ। ଏଇଟା ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମର ଯେଉଁ ଏଇ ମସଲାଟା କରୁଛେ ନା, ସେ ଭିତରେ ଟାଇଟ୍ କରି ରଖିବ। ତ ଏଠି ମୁଁ ବେସନ ପକାଇ ସାରିଲା ପରେ ମୁଁ ଦେଖୁଛି ମୋର ମସଲାଟା ଟିକେ ଡ୍ରାଏ ହେଇଯାଉଛି ଆଉ ତଳେ ବି ଲାଗିଯାଉଛି। ତ ସେଥିପାଇଁ ମୁଁ ଏଠି 2 ଚାମଚ ପୁଣି ଥରେ ତେଲକୁ ଆଡ଼୍ କରିନେଲି। ତ ପୁରା ଝଞ୍ଝଣିଆ ହେଇଗଲା ନା, ତ ସେଥିପାଇଁ ମୁଁ ଏଠି 2 ଚାମଚ ପୁଣି ଥରେ ତେଲକୁ ପକାଇ ନେଉଛି। ଆପଣ ଏଠି ଚାହିଁଲେ ଆପଣଙ୍କ ହିସାବରେ ତେଲକୁ ଅଧିକା କମ୍ କରିପାରିବେ। ତ ତେଲ ପକାଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମୁଁ ପୁଣି ଥରେ 2 ମିନିଟ୍ ପାଇଁ କଷିବା। ବେଶୀ ମସଲାକୁ କଷିବା ଆବଶ୍ୟକ ନାହିଁ, କାହିଁକିନା ଆମେ ପୁଣି ଥରେ ଆକୁ ଫ୍ରାଏ କରିବା। ତ ଏଠି ମୋର ରେଡ଼ି ହେଇଗଲା। ତ ଆକୁ ଏବେ ମୁଁ ବନ୍ଦ କରି ନେଉଛି, ତାକୁ ଥଣ୍ଡା କରିନେବା ଗୋଟେ ବାଉଲକୁ ବାହାର କରିକି। ଏଠି ବାଉଲକୁ ମୁଁ ସବୁଗୁଡ଼ା ମସଲା ଟ୍ରାନ୍ସଫର୍ କରିନେଲି। ଆକୁ ଏବେ ଆମେ ସାଇଡ଼୍ କରି ରଖିନେବା ଟିକେ ଥଣ୍ଡା ହେବା ପାଇଁ। ଆଉ ଏହା ଭିତରେ ଆମେ ପ୍ରସ୍ତୁତ କରିବା ବାକି ଯେଉଁ ପ୍ରୋସେସ୍ ବାକି ରହିଲା ଆମର। ମୁଁ ତ ଯେଉଁ ଅଟାକୁ 10 ମିନିଟ୍ ପାଇଁ ରେଷ୍ଟ ନେଇଥିଲି, ତାକୁ ଏବେ ମୁଁ ଆଣିକି ଭଲ ଭାବରେ ଗୋଟେ ଚକଡ଼ି ନେବି। ତ ଏଠି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଆକୁ ଏବେ ଚକଡ଼ି ନେବା, ଟିକେ ଚକଡ଼ିକି ହାଲକା ହାଲକା ଚକଡ଼ିବା ଆଉ ଗୋଟେ ଆର ଗୁଳା ବନେଇ ନେବା। ତ ରୁଟି ଆମେ ଯେମିତି କରନ୍ତି, ତାଠୁ ଆଉ ଟିକେ ବଡ଼ ସାଇଜ୍ ନେବା। ତ ଫାଷ୍ଟ ମୁଁ ଆର ଛୋଟ ଛୋଟ ରୁଇ ବନେଇ ନେବି। ତ ଆକୁ ମୁଁ ଫାଷ୍ଟ ଗୋଟେ ସାଇଜ୍ର ବନେଇକି ସାଇଜ୍ ସେପ୍ ଦେଇଦେଉଛି। ଏଠି ଦେଖନ୍ତୁ, ଗୁଳା ଆମର ରେଡ଼ି ହେଇଗଲା। ଏବେ ମୁଁ ଏଇ ପ୍ଲେନ୍ ସର୍ଫେସ୍ରେ ଟିକେ ଅଏଲ୍ ଲଗେଇ ନେବି ଆଉ ତାକୁ ଗୋଟେ ରୁଟି ଯେମିତି ବେଲନ୍ତି ଆମେ ନା, ରୁଟି ସାଇଜ୍ର କରିବାନି, ରୁଟିଠୁ ଟିକେ ଛୋଟ କରିବା। ତ ଫାଷ୍ଟ ମୁଁ ହାତରେ ତାକୁ ଟିକେ ସ୍ପ୍ରେଡ଼୍ କରିନେବି। ତ ଭଲ ଭାବରେ ସ୍ପ୍ରେଡ଼୍ ହେଇଗଲା ପରେ ତାକୁ ଆମେ ଯେଉଁ ବେଲଣା ବାଡ଼ିରେ ବି ଟିକେ ଅଏଲ୍ ଲଗେଇ ନେବା ଆଉ ତାକୁ ବେଲି ନେବା। ଯେମିତି ଆମେ ରୁଟି ବେଲନ୍ତି, ସେତେ ବଡ଼ କରିବାନି, ତାଠୁ ଟିକେ ଛୋଟ କରିବା। ତ ଯେମିତିକି ଆମେ ଗୋଟେ ଯେଉଁ ଆମେ ମୋମୋଜ କଲା ଟାଇମ୍ରେ ଯେମିତି ଆମେ ତାକୁ ବେଲନ୍ତି ନା, ତ ସେଇ ଟାଇପ୍ର ହିଁ ବେଲିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରୀ ସେପ୍ର ଆକୁ ବେଲି ନେଲି। ଆଉ ମନେ ରଖିବେ, ପୁରା ପତଳା କରିବେନି, ତ ଯେମିତିକି ଆମର ମୁଦା କରିବା ଟାଇମ୍ରେ ସେ ଫାଟିଯିବ। ତ ଏଇ ଚାରିପଟେ ତାର ଟିକେ ମୋଟା ରଖିବେ, ଟିକେ ଥିକନେସ୍ ରହିବ। ଆଉ ତାକୁ ଏବେ ଆମେ ହାତରେ ରଖିନେବା, ଟିକେ ହାତକୁ ଖାଲୁଆ କରିନେବା ଆଉ ଯେଉଁ ମସଲା ଆମେ ବନେଇଥିଲେ ନା, ସେଇ ମସଲାକୁ ଏଇ ଭିତରେ ରଖିନେବା। ତ ମୁଁ ଏଇଠି ପିଆଜ ଏସବୁର ମସଲା ବନେଇଛି। ଆପଣ ଚାହିଁଲେ ଭେଜିଟେବୁଲର ବି ମସଲା ବନେଇ ପାରିବେ, ଆଳୁକୁ ବି ଷ୍ଟଫିଂ ଦେଇକି କରିପାରିବେ। ତ ଆକୁ ଆମେ ଓବିୟସଲି କଚୋଡ଼ି ଟାଇପ୍ର ହିଁ ବନେଇବା ଏବେ। ତ ଏଠି ମୁଁ ଦେଖନ୍ତୁ, ମୋମୋକୁ ଯେମିତି ଆମେ ମୁଦା ମୁଦା କରନ୍ତି ନା ହାତ ଦ୍ୱାରା, ତ ସେମିତି ହିଁ କରିବେ ଆଉ ବହୁତ କେୟାରଫୁଲି କରିବାକୁ ପଡ଼ିବ, ନଚେତ୍ ଏଇ ଯେଉଁ ମୁଦାକୁ କରିବା ସମୟରେ ଯଦି ଟିକେ ବି ହୋଲ୍ ରହିଯାଏ ନା, ତ ସେଇ ବାଟେ ମସଲାଟା ଏବେ ତେଲରେ ଛାଣିବା ସମୟରେ ଇଏ ବାହାରିଯିବ। ତ ବହୁତ ଆରାମସେ ୟାକୁ କରିବେ। ତ ଏଠି ମୁଁ ଦେଖନ୍ତୁ ହାତକୁ କେମିତି କରି କରିକି ନେଉଛି। ତ ଏଠି ଆମର ବି ରେଡ଼ି ହେଇଗଲା ଗୋଟେ। ତ ଆମକୁ ଭଲସେ ମୁଦା କରିନେଲା ପରେ ହାଲକାରେ ୟାକୁ ଆମେ ଟିକେ ଟ୍ୱିଷ୍ଟ କରିଦେବା। ଯେମିତି ଆମେ ମୋମୋ କରନ୍ତି, ଏକ୍ଜାକ୍ଟ ସେମିତି ହିଁ କରିବା। ତ ଏଠି ମୁଁ ଦେଖନ୍ତୁ କେମିତି କରୁଛି। ହାତକୁ ଏମିତି ଟ୍ୱିଷ୍ଟ କରିନେବେ, ତାପରେ ତଳେ ତାକୁ ପ୍ରେସ୍ କରିନେବେ ଆଉ ଦୁଇ ହାତକୁ ପ୍ରେସ୍ କରିକି ତାକୁ ଭଲ ଭାବରେ ଦାବି ଦେବେ ଆଉ ଆକୁ ଆମେ ବେଲିବାନି, ଏଇ ଏମିତି ହିଁ ଆକୁ ଆମେ ସେପ୍ କରିବା। ଆପଣ ଚାହିଁଲେ ଆଗରୁ ସ୍କୋୟାର ସେପ୍ ବି କରିପାରିବେ, ଯେମିତି ଆପଣଙ୍କୁ ସ୍କୋୟାର ପସନ୍ଦ କିମ୍ବା ଏମିତି ରାଉଣ୍ଡ ପସନ୍ଦ, ତ ସେମିତି କରିବେ। ତ ଏଠି ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲା ଆମର। ଏବେ ମୁଁ ଆଉ କିଛିଟା କରିକି ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ବନେଇକି ଦେଖାଇ ଦେଉଛି, ଆପଣମାନଙ୍କର କିଛିଟା ଆଇଡ଼ିଆ ହେଇଯିବ। ତାକୁ ମୁଁ ସାଇଡ଼୍ରେ ରଖି ନେଉଛି, ଆଉ ଗୋଟେ ବନେଇ ନେଉଛି। ଏଠି ଦେଖନ୍ତୁ, ସବୁ ଗୁଡ଼ାକୁ ତ ମୁଁ ଗଢ଼ି ନେଲି। ଆକୁ ଏବେ ସାଇଡ଼୍ରେ ରଖିନେବା। ଆଉ ଆକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଏଠି ବସାଇ ନେଇଛି। ଏଇ ଟାଇପ୍ର ପ୍ୟାନ୍ ନେଲେ ନା ଫ୍ରାଏ କରିବାକୁ ଇଜି ହେବ। ତ ଯେହେତୁ ଆକୁ ଆମେ ସେଲୋ ଫ୍ରାଏ କରିବା, ତ ସେଲୋ ଫ୍ରାଏ ପାଇଁ ମୁଁ ଏଠି ତେଲ ପକାଇ ନେଲି। ତେଲ ମୁଁ ଏଠି 6ରୁ 7 ସ୍ପୁନ୍ ପକାଇ ନେଇଛି। ତେଲକୁ ପୁରା ଗରମ କରିବା। ଅଳ୍ପ ତେଲ ଗରମରେ ଆମେ କେବେ ବି ଫ୍ରାଏ କରିବାନି, ନଚେତ୍ ଫିଟିଯିବାର ଚାନ୍ସେସ୍ ଥାଏ। ତ ଏଠି ମୋର ତେଲ ଗରମ ହେଇଗଲାଣି। ତ ଏଠି ମୁଁ 2ରୁ 3ଟା ପକାଇ ନେବି, ଆକୁ ଫ୍ରାଏ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇରେ ରଖିବା। ପୁରା ଲୋ କରିବା ଯଦି ତେଲ ବି ସୋକ୍ କରିନେବ ଆଉ ଫାଟିଯିବ ମଧ୍ୟ। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ରଖି କରୁଛି। ଆଉ ବିଲକୁଲ ବି ଆମେ ଚାମଚ ବେଶୀ ମାରିବାନି, ନଚେତ୍ ଫାଟିଯିବ। ତ ଏଠି ମୋର ଗୋଟେ ସାଇଡ଼୍ ଭଲ ଭାବରେ ଆକୁ ସିଝିବାକୁ ଦେବା। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ର କଲର୍ ବି ଟିକେ ଟିକେ ଦେଖିପାରୁଥିବେ, ଟିକେ ହ୍ୱାଇଟିସ୍ ହେଇ ଆସିଲାଣି। ତ ଆକୁ ମୁଁ ଏବେ ଆରାମସେ ଆରପଟକୁ ପଲଟେଇ ନେବି, କାହିଁକିନା ତେଲରେ ଯଦି ଆରାମସେ ମୁଭ୍ କରିଯାଉଛି ନା, ତ ଜାଣିବେ ଯେ ଗୋଟେ ସାଇଡ଼୍ ସିଝିଗଲାଣି। ତ ଦେଖିପାରୁଥିବେ କଲର୍ କେମିତି ହେଇଯାଇଛି, ପୁରା ରେଡ଼ିସ୍ ଟାଇପ୍ର ଟିକେ ହେଇଗଲାଣି, ମାନେ ଗୋଟେ ସାଇଡ଼୍ ଆମର ଭଲ ଭାବରେ ଟିକେ ସିଝି ଆସିଲାଣି। ତ ଅଦର ସାଇଡ଼୍ଟାକୁ ମୁଁ ପଲଟେଇ ନେବି ଆଉ ସେମିତି 2 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ି ନେବି। ଆଉ ମନେ ରଖିବେ, ସାଇଡ଼୍ ଯାକ ମଧ୍ୟ ସିଝେଇବେ, କାହିଁକିନା ଆମେ ଆକୁ ଅଟାରେ କରିଛେ ନା, ତ ଅଟା ଟିକେ ଷ୍ଟ୍ରଙ୍ଗ ହେଇଥାଏ ନା। ତ ଅଟାରେ ଆକୁ ସାଇଡ଼୍ ଯାକ ବି ସିଝିବା ପାଇଁ ଆପଣ ଚାହିଁଲେ ଚିମୁଟାର ୟୁଜ୍ କରିବେ, ଆକୁ ସାଇଡ଼୍କୁ ଧରିପାରିବେ, ନଚେତ୍ ଚାମଚ ସାହାଯ୍ୟରେ ବି ଟିକେ ତାକୁ ଟେକିକି ରଖିବେ ତ ସେ ସିଝିଯିବ। ଯେମିତି ମୁଁ ଏବେ ଦେଖିପାରୁଥିବେ, ସାଇଡ଼୍କୁ ଟେକି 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 ରଖିକି ତାକୁ ସିଝେଇ ନେଉଛି। ସେମିତି ସବୁବେଳେ କରିବେ ଯଦି ସାଇଡ଼୍ ଯାକ ବି ସିଝିଯିବ। ତ ମୁଁ ଦୁଇ ପଟ ଯାକ ଏପଟ ସେପଟ କରିକି ତାକୁ ସିଝେଇ ନେଉଛି। ତାକୁ ମୋର ଫ୍ରାଏ ହେଇଗଲାଣି ଅଲମୋଷ୍ଟ। ଟିକେ ଟିକେ ମାନେ ଫିଟ୍, ମାନେ ଯେତେବେଳେ ସିଝିଯିବ ନା, ସେ ଯେଉଁ ଆମେ ମୋଡ଼ିକି ରଖିଥିବା ସେଇଟା ଟିକେ ଏୟାର ଭର୍ତ୍ତି ହେଇଯିବ ତା ଭିତରେ, ମାନେ ଟିକେ ଫୁଲିଲା ଭଳି ହେଇଯିବ। ତ ଜାଣିବେ ଯେ ଆମର ଭିତରଟା ବି ଭଲ ଭାବରେ ସିଝିଗଲାଣି। ଆଉ ଆକୁ ମୁଁ ଏବେ ପ୍ରେସ୍ କରିକି ବାହାର କରିନେବି ଆଉ ବାକି ସବୁ ଯେଉଁ ରଖିଛି ତାକୁ ବି ଫ୍ରାଏ କରିନେବି। ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି କେମିତି ହେଇଛି ଆଉ କ୍ରିସ୍ପି ହେଇଛି କି ନାହିଁ ସେଇଟା ଦେଖିବା। ତ ଏଠି ମୁଁ ବାକି ଯେଉଁ ଗଢ଼ିକି ରଖିଥିଲି ସେ ସବୁକୁ ବି ପକାଇ ନେଲି। ଆକୁ ବି ମୁଁ ଦୁଇ ପଟ ଯାକ 5 ମିନିଟ୍ ଲାଗେ ମ୍ୟାକ୍ସିମମ୍, ବେଶୀ ଲାଗିବନି, ଭାଜି ନେଉଛି। ତାପରେ ଆପଣଙ୍କ ସହିତ ମିଶୁଛି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟାର ପିଠା। ଆଉ କେମିତି କ'ଣ ହେଇଥିଲା ମୁଁ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି, ଭିତରଟା ଭଲ ଭାବରେ ସିଝିଛି କି ନାହିଁ ଆଉ ୟମି ହେଇଛି କି ନାହିଁ, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି, ଆକୁ ମୁଁ ନାଇଫ୍ ସାହାଯ୍ୟରେ କାଟିକୁ ଦେଖାଉଛି। ଦେଖନ୍ତୁ କେତେ ଇଜିଲି କଟିଯାଉଛି, ମାନେ ଆପଣମାନେ ଜାଣିପାରୁଥିବେ କେତେ ସ୍ମୁଥ୍ ହେଇଛି। ଆଉ ଭିତରଟା ବି ଦେଖନ୍ତୁ, ବହୁତ ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି, ଭାଜି ହେଇଯାଇଛି ତ ବହୁତ ଭଲ ବାସ୍ନା ବି ଆସୁଛି ଆଉ ଭିତରଟା ବି ଦେଖାଯାଉଛି ବହୁତ ବଢ଼ିଆ। ତ ମୁଁ ଖାଇକି ବି ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ୟମି ହେଇଥିଲା। ତ ଆକୁ ଆମେ ଟିଫିନରେ ବି ଦେଇପାରିବା, ଘରେ ଛୁଆମାନଙ୍କୁ ଏଟାକୁ ଖାଇବାକୁ ଦେବା, ହେଲ୍ଦି ଗୋଟେ ସ୍ନାକ୍ସ ହେଇପାରିବ, ବ୍ରେକଫାଷ୍ଟ ବି ହେଇପାରିବ। ତ ଭିତରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଆଉ ଭିତରଟା ପୁରା ପରଫେକ୍ଟଲି ମଧ୍ୟ ସିଝି ଯାଇଛି ଆଉ କେତେ ସ୍ମୁଥଲି ବି ମଧ୍ୟ ଭାଙ୍ଗି ଯାଉଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ଏଇ ରେସିପିଟା ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ତ ରେସିପି ଦେଖିଲେ ନା କେମିତି ହେଇଥିଲା? ବହୁତ ୟମି ହେଇଥିଲା। ମୁଁ ତ ଖାଇସାରିଲିଣି, ବହୁତ ଟେଷ୍ଟି ଲାଗିଲା ଆଉ ସମସ୍ତଙ୍କୁ ଘରେ ପସନ୍ଦ ହେଲା। ତ ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ବହୁତ ଇଜି ରେସିପି, ଟିକେ ଟାଇମ୍ ଟେକିଂ ହୁଏ, କାହିଁକିନା ଡବଲ୍ ପ୍ରୋସେସିଂ କରିବାକୁ ପଡ଼େ। ତ ମୁଁ 4ଟାରେ ଷ୍ଟାର୍ଟ କରିଥିଲି, ତ ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା, କାହିଁକିନା ମୁଁ ଭିଡ଼ିଓ ସହିତ କରୁଥିଲି ନା, ସେଥିପାଇଁ ଟିକେ ଟାଇମ୍ ଅଧିକା ଲାଗେ। ତ ମ୍ୟାକ୍ସିମମ୍ ଘଣ୍ଟାଟେ ଭିତରେ ନା ବହୁତ ସାରା ରେଡ଼ି ହେଇଯିବ। ଆପଣମାନେ ବି ଥରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ଟେଷ୍ଟ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ତାହେଲେ ମୁଁ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସେତେବେଳେ ପର୍ଯ୍ୟନ୍ତ bye, thanks for watching, love you all.